ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ସୁନ୍ଦର ସୁନ୍ଦର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ପ୍ରତିଦିନ ତୁଳସୀ ପତ୍ର 2ରୁ 3ଟି ଖାଇବା ଦ୍ୱାରା ଶରୀରରେ ଥଣ୍ଡା ହେବାର ଭୟ ରହିନଥାଏ। ନମ୍ବର 2, ନିୟମିତ 1ରୁ 2ଟା କଞ୍ଚା ଲଙ୍କା ଖାଇବା ଦ୍ୱାରା କେଶ ଜଲ୍ଦି ଜଲ୍ଦି ବଢ଼ିଥାଏ। ଖାଦ୍ୟରେ ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଖାଇବା ଉଚିତ, କିନ୍ତୁ ଅତ୍ୟଧିକ ଲଙ୍କା ଖାଇଲେ ଶରୀରର ଅଧିକ କ୍ଷତି ହୋଇଯାଇଥାଏ। ନମ୍ବର 3, ମୁଣ୍ଡ ବିନ୍ଧା ହେଉଥିଲେ ଚିମୁଟେ ଲୁଣ ଚାଖିକି ପାଣି ପିଇଦେଲେ ମୁଣ୍ଡ ବଥା ଠିକ୍ ହୋଇଯାଇଥାଏ। ନମ୍ବର 4, ସକାଳୁ ଅଧିକ ପାଣି ପିଇବା ଉଚିତ, କିନ୍ତୁ ରାତିରେ ବହୁତ କମ୍ ପାଣି ଆପଣମାନେ ପିଅନ୍ତୁ ଏବଂ ପାଣି ଧୀରେ ଧୀରେ ବସିକି ହିଁ ପିଇବା ଶରୀର ପାଇଁ ବହୁତ ଭଲ ଅଟେ। ନମ୍ବର 5, ଜଣେ ସୁସ୍ଥ ମଣିଷ ପାଇଁ ରାତି 10ଟାରୁ ଭୋର 4ଟା ସମୟ ହେଉଛି ସର୍ବଶ୍ରେଷ୍ଠ ଶୋଇବାର ସମୟ। ତ ଏହି ସମୟରେ ନିହାତି ଭାବରେ ଶୋଇବା ଉଚିତ ବା ରେଷ୍ଟ ନେବା ଉଚିତ। ନମ୍ବର 6, ରାତିରେ ଖାଇସାରିବା ପରେ 300ରୁ 500 ପାଉଣ୍ଡ ଚାଲିକି ଶୋଇବା ଉଚିତ। ଏହାଦ୍ୱାରା ନିଦ ଭଲ ହୋଇଥାଏ, ପେଟରେ ବି ଚର୍ବି ଲାଗିନଥାଏ। ନମ୍ବର 7, ଶୀତ ଦିନରେ ଅଧିକ ସାବୁନର ବ୍ୟବହାର କଲେ ତ୍ୱଚା ରୁକ୍ଷ ଏବଂ ଶୁଖିଲା ଦେଖାଯାଇଥାଏ। ଗାଧୋଇବା ପରେ ଚେହେରାରେ ମଇଶ୍ଚରାଇଜର ଜରୁର ଲଗାନ୍ତୁ। ଏହାଦ୍ୱାରା ଚେହେରା ଶୁଖିଲା ଦେଖାଯାଇନଥାଏ। ନମ୍ବର 8, ଅଧିକ ଥଣ୍ଡା ଧରିଥିଲେ ପାଦରେ ଉଷୁମ ସୋରିଷ ତେଲ ବା ତେଲରେ ଟିକେ ରସୁଣ ଫୁଟେଇକି ସେହି ତେଲକୁ ପାଦରେ ଧୀରେ ଧୀରେ ମାଲିସ କରନ୍ତୁ ଏବଂ ଗରମ ପାଣି କରିକି ଗ୍ୟାସରୁ ଓହ୍ଲାଇ ଦିଅନ୍ତୁ ବା ଗ୍ୟାସକୁ ଅଫ୍ କଲା ପରେ ସେଇ ଗରମ ପାଣିରୁ ଷ୍ଟିମ୍ ବା ବାମ୍ଫ ନେବା ଦ୍ୱାରା ଥଣ୍ଡା ଜଲ୍ଦି ଜଲ୍ଦି ଠିକ୍ ହୋଇଥାଏ, ଶରୀରକୁ ବହୁତ ଆରାମ ବି ଲାଗିଥାଏ। ନମ୍ବର 9, ଯଦି ପେଟର କୌଣସି ବି ବେମାର ହୋଇଥାଏ, ତେବେ ଘରେ ମସୁର ଡାଲି ତିଆରି କରିକି ନିଶ୍ଚୟ ଖାଆନ୍ତୁ। ପେଟ ସମସ୍ୟା ଜଲ୍ଦି ଠିକ୍ ହୋଇଯାଇଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଆପଣମାନେ ଭିଡ଼ିଓଟିକି ଦେଖିଲେଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 10, ପ୍ରତିଦିନ କେଶ ଧୋଇବା ମଣିଷର କେଶ ଝଡ଼ିବା ପରି ସମସ୍ୟା ହୋଇଯାଇଥାଏ। ନମ୍ବର 11, ଦିନ ସମୟରେ ଯଦି ପାଣିର ବ୍ୟବହାର ବା ପାଣି ନ ପିଇବେ, ତେବେ ଓଠ କଳା ପଡ଼ିବା ପରି ସମସ୍ୟା ହୋଇଯାଇଥାଏ। ତ ଦିନ ସମୟରେ ପାଣି ନିହାତି ଭାବରେ ସଠିକ୍ ଭାବରେ ପିଅନ୍ତୁ। ନମ୍ବର 12, ଭିଟାମିନ୍ ସିର ନିୟମିତ ସେବନ କରିବା ଦ୍ୱାରା ମାସିକ ଧର୍ମ ଠିକ୍ରେ ହୋଇଥାଏ। ଭିଟାମିନ୍ ସିକୁ ଏସିଡ଼୍ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏହା ମାସିକ ଧର୍ମକୁ ଠିକ୍ ସମୟରେ ହେବାକୁ ସାହାଯ୍ୟ ବି କରେ। ତ ଆପଣ ନିୟମିତ ଲେମ୍ବୁ କିମ୍ବା କମଳା ଇତ୍ୟାଦିକୁ ଖାଆନ୍ତୁ। ନମ୍ବର 13, ଆପଣଙ୍କୁ ଅଧିକ ଥକା ଲାଗୁଥିଲେ ଟିକେ ଗୁଡ଼ ଚାଖିବା ଦ୍ୱାରା ଥକାପଣ ତୁରନ୍ତ ଠିକ୍ ହୋଇଯାଇଥାଏ। ନମ୍ବର 14, ଏକ ନିଶ୍ୱାସରେ ପାଣି ପିଇବା ଉଚିତ ନୁହେଁ। ଏହା ଛାତିରେ ଯନ୍ତ୍ରଣା କରାଇଥାଏ। ଧୀରେ ଧୀରେ ପାଣି ପିଇବା ଉଚିତ। ନମ୍ବର 15, ଆମ୍ବ ପତ୍ରକୁ ପାଣିରେ ପକାଇକି ସେହି ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ଜଲ୍ଦି କମ୍ ହେବାକୁ ଲାଗିଥାଏ। ଘର ବାଡ଼ିରେ ହଳଦୀ ଗଛ ଏବଂ ଗଦ ଗଛ ଲଗେଇଲେ ଘରକୁ ସାପ ପ୍ରବେଶ କରିପାରିନଥାଏ। ବ୍ରାହ୍ମୀ ପତ୍ରର ରସକୁ ସେବନ କଲେ ସ୍ମରଣ ଶକ୍ତି ବଢ଼ିଥାଏ ବା ମନେ ରଖିବା ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ 2ଟି ଭିଜେଇଥିବା ବାଦାମ ଖାଆନ୍ତୁ, ମସ୍ତିଷ୍କ କମ୍ପ୍ୟୁଟର ପରି କାମ କରିଥାଏ। ଗାଧୋଇବା ପୂର୍ବରୁ କେଶରେ ତେଲ ମାଲିସ କରି ଗାଧୋଇବା ଉଚିତ। ଏହା କେଶକୁ ମଜବୁତ ରଖିବାରେ ବହୁତ ସାହାଯ୍ୟ କରେ। ଫୁଲିଥିବା ସ୍ଥାନରେ ପାନପତ୍ର ଘଷିଦେଲେ ଫୁଲା ଭଲ ହୋଇଯାଇଥାଏ। ଶରୀରରେ ଯଦି କୌଣସି ସ୍ଥାନ ଫୁଲି ଯାଇଥାଏ, ତେବେ ସେଠି ପାନର ପତ୍ର ଟିକେ ଘଷି ଦିଅନ୍ତୁ। ଏହା କଲେ ଫୁଲିଥିବା ସମସ୍ୟା ଜଲ୍ଦି ଦୂର ହୋଇଥାଏ। ପାଣି ପିଇବା ପରେ ଟିକେ ଚାଲନ୍ତୁ, ଟିକେ ଚଲାବୁଲା କରନ୍ତୁ। ଏହା କଲେ ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ସେହି ସମୟରେ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଆଉ ଯନ୍ତ୍ରଣା ରହିବ ନାହିଁ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ଭଲ ହୋଇଥାଏ। ସକାଳୁ ଦହିର ସେବନ କରନ୍ତୁ। ଶରୀରରେ କେବେ ବି ରକ୍ତର ଅଭାବ ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ବି ହୋଇନଥାଏ। ତା ସହିତ ଦହିର ସେବନ କଲେ ଚେହେରା ବି ଗ୍ଲୋ କରିବା ଆରମ୍ଭ କରିଥାଏ। ଶୀତ ଦିନରେ ନଖ, କେଶ ଏବଂ ଚେହେରାର ସଠିକ୍ ଯତ୍ନ ନେବା ଆବଶ୍ୟକ। ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହେବା ପାଇଁ ପାଣି ଦିନରେ 3ରୁ 4 ଲିଟର ଶୀତ ଦିନରେ ପିଇବା ଆବଶ୍ୟକ। ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ, ତେବେ ପ୍ରତିଦିନ ଆପଣ ପାନ ମଧୁରୀର ସେବନ କରନ୍ତୁ। ଏଥିରେ କେଶ ଝଡ଼ିବା ଜଲ୍ଦି ଜଲ୍ଦି କମ୍ ହୋଇଯାଇଥାଏ। ରାତିରେ ବା ରାତି 10ଟା ପରେ ମୋବାଇଲ ବା ଇଣ୍ଟରନେଟ୍ର ଅଧିକ ବ୍ୟବହାର କରନ୍ତୁ ନାହିଁ। ଏହା ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ନିଦ ଠିକ୍ରେ ବି ହୋଇନଥାଏ। ଫଳ ଜୁସ୍ ବା ଫଳ ରସ ବଦଳରେ ଖାଇବା ପରେ ଗୋଟିଏ ଫଳ ଖାଆନ୍ତୁ। ସକାଳେ ଚଣା ଗଜା, ମୁଗ ଗଜା, ଗହମ ଗଜା, ଗଜା ବୁଟ, ସୋୟାବିନ୍ ଇତ୍ୟାଦିର ସେବନ କରିବା ଆବଶ୍ୟକ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ପିଜୁଳି, ନଡ଼ିଆ ଇତ୍ୟାଦି ଖାଆନ୍ତୁ, ଦାନ୍ତ ମଜବୁତ ରହିଥାଏ ଏବଂ ଦାନ୍ତକୁ ସଫା ରଖିବାକୁ ହେଲେ କୋଇଲାରେ ଦାନ୍ତକୁ ସଫା କରନ୍ତୁ। ଏହା ଦାନ୍ତକୁ ଚକଚକ କରିଥାଏ। ଗର୍ଭବତୀ ମହିଳାମାନେ ଗୋଟିଏ ସ୍ଥାନରେ ବସି ନ ରହିକି ଟିକେ ଚଲାବୁଲା କରିବା ଆବଶ୍ୟକ। ଏହାଦ୍ୱାରା ଶିଶୁ ଆକ୍ଟିଭ ରହିଥାଏ। ଗର୍ଭବତୀ ମହିଳାମାନେ ଏହି ସମୟରେ ଅମୃତଭଣ୍ଡା, ଶୁଖୁଆ, ପଣସ, ତାଳ ଇତ୍ୟାଦି ଖାଦ୍ୟ ଖାଇବା ଅନୁଚିତ ହୋଇଥାଏ। ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇନଥାଏ। କୌଣସି ବି ଔଷଧ ଡାକ୍ତରଙ୍କୁ ନ ପଚାରିକି ଖାଇବା ଉଚିତ ନୁହେଁ। ଅଧିକ ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇଲେ ଶରୀରରେ ଅନେକ ରୋଗ, ଯେମିତିକି ଛାତି ଯନ୍ତ୍ରଣା, କ୍ୟାନ୍ସର ପରି ରୋଗ ବି ସୃଷ୍ଟି ହୋଇପାରେ। ତ ସବୁବେଳେ ସାବଧାନ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଆଉ ଆଣ୍ଟିବାୟୋଟିକ୍ ନେବା ପୂର୍ବରୁ ନିହାତି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବାହାରୁ କିଣିକି ଆଣିଥିବା ଯେକୌଣସି ଜିନିଷ ଖାଇବା, ତେଲ ମସଲା ହେଉ କିମ୍ବା ଅନ୍ୟ କୌଣସି ହେଉ, ତ ଖାଇବାର ତେଲ ମସଲା ଠାରୁ ଆରମ୍ଭ କରିକି ଫେସ୍ ପ୍ରଡ଼କ୍ଟ ଇତ୍ୟାଦିର ଏକ୍ସପାରି ଡେଟ୍ ତା'ର ନିହାତି ଭାବରେ ଦେଖିକି ବ୍ୟବହାର କରିବା ଉଚିତ। ମୋଟାପାକୁ କମ୍ କରିବାକୁ ହେଲେ ପାଦରେ ଚାଲନ୍ତୁ ପ୍ରତିଦିନ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ ଏବଂ ଏହା ମୋଟାପାକୁ କମେଇ ଦେଇଥାଏ। 30 ବର୍ଷ ପରେ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ବେସନ, ଦହି, ଲେମ୍ବୁ ରସର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିକି ଚେହେରାରେ ସପ୍ତାହରେ ଥରେ ନିଶ୍ଚୟ ଲଗାନ୍ତୁ। ଏହା ଚେହେରାକୁ ସୁନ୍ଦର ରଖିବାରେ ବା ହେଲ୍ଦି ରଖିବାରେ ବି ସାହାଯ୍ୟ କରେ। ତ 30 ବର୍ଷ ପରେ ନିହାତି ସମସ୍ତଙ୍କୁ ଏଇ ଫେସ୍ ପ୍ୟାକ୍ଟି ନିଜ ଫେସ୍ରେ ଆପ୍ଲାଏ କରିବା ଆବଶ୍ୟକ। ଷ୍ଟ୍ରେଚ୍ ମାର୍କକୁ କମ୍ କରିବାକୁ ଗର୍ଭ ଥିବା ସମୟଠାରୁ ମହିଳାମାନେ ପେଟକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ ଏବଂ ପେଟରେ ନଡ଼ିଆ ତେଲ କିମ୍ବା ଆଲୋଭେରା ଜେଲ୍ ଲଗାନ୍ତୁ। ଏହାଦ୍ୱାରା ଷ୍ଟ୍ରେଚ୍ ମାର୍କ କମ୍ ହୋଇଯାଏ। କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ବିଟ୍ ରସକୁ ମେହେନ୍ଦି ପାଉଡ଼ର ସହିତ ମିଶାଇକି କେଶରେ ଲଗାନ୍ତୁ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ଦେଇଥାଏ। କେଶକୁ କେମିକାଲ ରଙ୍ଗରେ ରଙ୍ଗ କରିବା ଦ୍ୱାରା କେଶ ଅଧିକ ଉପୁଡ଼ିଥାଏ ବା ଝଡ଼ିଥାଏ ଏବଂ ଚନ୍ଦା ହେବା ପରି ସମସ୍ୟା ବି ହୋଇଯାଇଥାଏ। ମୁହଁରେ ପଇଡ଼ ପାଣି ଲଗାଇବା ଦ୍ୱାରା ଚେହେରାର ଶୁଖିଲାପଣ ଦୂର ହେବା ସହିତ ମୁହଁ ଗ୍ଲୋ କରିଥାଏ। ପଇଡ଼ ପାଣି ପିଇବା ଶରୀର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଯେଉଁ ମଣିଷ ଅଧିକ ଶାରୀରିକ ସମ୍ବନ୍ଧ ରଖିଥାଏ, ତା'ର ହାଡ଼ ଦୁର୍ବଳ ହୋଇପଡ଼େ। ସେ ନିଜ ବୟସଠାରୁ ଅଧିକ ବୟସ ପରି ବି ଦେଖାଯାଇଥାଏ। ନିୟମିତ ସଜନା ଶାଗ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶରୀର ସ୍ୱାସ୍ଥ୍ୟ ଚାହିଁଥାଏ, କିନ୍ତୁ ଆପଣ ଧନ ପଛରେ ଗୋଡ଼େଇଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଥରେ ବିଗିଡ଼ିଗଲେ ଯେତେ ଟଙ୍କା ଥିଲେ ବି ତାହା ନିଅଣ୍ଟ ହୋଇଯାଇଥାଏ। ସବୁବେଳେ ବ୍ୟାୟାମ କରୁଥିବା ଲୋକମାନେ, ସେମାନଙ୍କର ଶରୀର ସବୁବେଳେ ଦୃଢ଼ ଏବଂ ଶକ୍ତ ହୋଇଥାଏ। ଏମାନଙ୍କର ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଯୁବକ ହୋଇ ରହିଥାଏ। ଦିନରେ 1 ଘଣ୍ଟା ଆଖି ବନ୍ଦ କରିକି ଚୁପ୍ ରହିଲେ ମସ୍ତିଷ୍କ ଶାନ୍ତ ସ୍ଥିର ହେବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ। ସକାଳୁ ଏମିତି କଲେ ଅଧିକ ଫାଇଦା ମିଳିଥାଏ।
ଗୋଟିଏ ସ୍ଥାନରେ ନଇଁକି ବା ପିଠିକୁ ବଙ୍କା କରିକି ବସିବା ଉଚିତ ହୋଇନଥାଏ। ଏହାଦ୍ୱାରା ମେରୁଦଣ୍ଡ ବଙ୍କା ହୋଇଥାଏ। ସିଧା ଠିଆ ହେବା ଏବଂ ବସିବା ଉଚିତ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ତା ସହିତ ଆପଣମାନେ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଦେଖୁଥିଲେ ନିହାତି ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।